ଯେଉଁମାନେ ବିଶୃଙ୍ଖଳିତ ସଭ୍ୟ, ଯେଉଁମାନେ ଥାନାରେ କୋର୍ଟରେ ଆମ ଟିସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ କରିଛନ୍ତି।
ଚାମ୍ବର ସିନିୟର ଚାମ୍ବର କ'ଣ କାର୍ଯ୍ୟକ୍ରମ?
ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ
ଆଜ୍ଞା, ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଆପଣ
ବାଇକ୍ ଦେଇପାରିବେ, ବାଇକ୍ ଦେଇପାରିବେ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା, ଥାନାରେ ଅଛନ୍ତି ଥାନା ଇନଚାର୍ଜ। ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ, ଏ ପ୍ରକାର ବିଶୃଙ୍ଖଳିତ ହେବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଠି ବିଶୃଙ୍ଖଳିତ କଲେ। ଆମେ ଥାନାକୁ ଯାଉଛୁ। ତା ବିଷୟରେ। ଆଜ୍ଞା, ଏଲିଗେସନ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଛ ଏଲିଗେସନ। ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକ୍ୟୁମେଣ୍ଟ ସହିତ ଆମେ ଆସିଥିଲୁ, ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ ଆମେ କ'ଣ ଯେଉଁମାନେ ବିଶୃଙ୍ଖଳିତ ସଭ୍ୟ, ଯେଉଁମାନେ ଥାନାରେ କୋର୍ଟରେ ଆମ ଟିସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ କରିଛନ୍ତି।
ଚାମ୍ବର ସିନିୟର ଚାମ୍ବର କ'ଣ କାର୍ଯ୍ୟକ୍ରମ?
ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ
ଆଜ୍ଞା, ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଆପଣ
ବାଇକ୍ ଦେଇପାରିବେ, ବାଇକ୍ ଦେଇପାରିବେ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା, ଥାନାରେ ଅଛନ୍ତି ଥାନା ଇନଚାର୍ଜ। ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ, ଏ ପ୍ରକାର ବିଶୃଙ୍ଖଳିତ ହେବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଠି ବିଶୃଙ୍ଖଳିତ କଲେ। ଆମେ ଥାନାକୁ ଯାଉଛୁ। ତା ବିଷୟରେ। ଆଜ୍ଞା, ଏଲିଗେସନ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଛ ଏଲିଗେସନ। ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକ୍ୟୁମେଣ୍ଟ ସହିତ ଆମେ ଆସିଥିଲୁ, ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ ଆମେ କ'ଣ ଯେଉଁମାନେ ବିଶୃଙ୍ଖଳିତ ସଭ୍ୟ, ଯେଉଁମାନେ ଥାନାରେ କୋର୍ଟରେ ଆମ ଟିସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ।
ଚାମ୍ବର ସିନିୟର ଚାମ୍ବର କ'ଣ କାର୍ଯ୍ୟକ୍ରମ?
ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ
ଆଜ୍ଞା, ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଆପଣ
ବାଇକ୍ ଦେଇପାରିବେ, ବାଇକ୍ ଦେଇପାରିବେ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା, ଥାନାରେ ଅଛନ୍ତି ଥାନା ଇନଚାର୍ଜ। ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ, ଏ ପ୍ରକାର ବିଶୃଙ୍ଖଳିତ ହେବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଠି ବିଶୃଙ୍ଖଳିତ କଲେ। ଆମେ ଥାନାକୁ ଯାଉଛୁ। ତା ବିଷୟରେ। ଆଜ୍ଞା, ଏଲିଗେସନ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଛ ଏଲିଗେସନ। ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକ୍ୟୁମେଣ୍ଟ ସହିତ ଆମେ ଆସିଥିଲୁ, ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ ଆମେ କ'ଣ।